Reporters Today, Odisha's fastest growing web news channel.
Puri ଜିଲ୍ଲା କୋଣାର୍କ ଯାତ୍ରୀ ନିବାସଠାରେ ଭାଷା ସାହିତ୍ୟ ସଂସ୍କୃତି ବିକାଶ ପରିଷଦ ତରଫରୁ ରାଜ୍ୟସ୍ତରୀୟ ସାହିତ୍ୟ ଆସର ଚକ୍ର ଉଦଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତା ଡକ୍ଟର ସୁକେନ୍ଦୁ କୁମାର ମିଶ୍ର, ମୁଖ୍ୟ ଅତିଥି କୋଣାର୍କ ଥାନା ଭାରପ୍ରାପ୍ତ ଅଧିକାରୀ ସନ୍ଦୀପ କୁମାର ପ୍ରଧାନ, ସମ୍ମାନୀୟ ଅତିଥି କବି ବୀରେନ୍ଦ୍ର ମହାନ୍ତିଙ୍କ ସହିତ ରାଜ୍ୟର ଶତାଧିକ କବି, ଲେଖକ ଓ ଗାଳ୍ପିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଜରିଆରେ ନୂତନ କବି ଓ ଲେଖକମାନଙ୍କୁ କିପରି ଭାବରେ ସମ୍ମାନ ଦେବା, ସାହିତ୍ୟ ଆସରକୁ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ସମେତ ସାହିତ୍ୟ ଓ ଲେଖାକୁ କିପରି ଲୋକମାନେ ଗ୍ରହଣ କରିବେ ତାହା ଆଲୋଚନା ହୋଇଥିଲା। ଏହି ଅବସରରେ ବିଭିନ୍ନ ପ୍ରକାର କବିତା ପାଠ କରାଯାଇଥିଲା। ଉପସ୍ଥିତ କେନ୍ଦ୍ର ସରକାରଙ୍କ ତରଫରୁ ପଦ୍ମଶ୍ରୀ ପାଇଥିବା ପୁରୀ ଜିଲ୍ଲାର କବି ବୀରେନ୍ଦ୍ର ମହାନ୍ତିଙ୍କ ପ୍ରତିଭାକୁ ନେଇ ସମସ୍ତ କବି ଓ ଲେଖକଙ୍କ ପାଖରେ ଏକ ଉଦାହରଣ ସୃଷ୍ଟି କରିଥିଲା। ଶେଷରେ ଜିଲ୍ଲା ଓ ରାଜ୍ୟରୁ ଆସିଥିବା କବିମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଭାଷା ସାହିତ୍ୟ ସଂସ୍କୃତି ବିକାଶ ପରିଷଦର ସଭାପତି ଭାଗୀରଥି ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
କୋଣାର୍କ ହେଉଛି କଳା ସଂସ୍କୃତିର ପ୍ରାଣକେନ୍ଦ୍ର। ଏଠାରେ ଯେଉଁ ଐତିହ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ କୋଣାର୍କ ଭାଷା ସାହିତ୍ୟ ସଂସ୍କୃତି ବିକାଶ ପରିଷଦ ତରଫରୁ ରାଜ୍ୟସ୍ତରୀୟ ସାହିତ୍ୟ ଆସର, ଆଲୋଚନା ଚକ୍ର, କବିତା ପାଠୋତ୍ସବ ଓ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ସମ୍ମାନିତ କରାଯିବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।